ବ୍ଲକରୁ ଲିଭୁନି ଦୁର୍ନୀତିର ଦାଗ। ପୁଣି ଉନ୍ନୟନ କାର୍ଯ୍ୟରେ ଦୁର୍ନୀତିର ଛାପ। କାର୍ଯ୍ୟ ସରିଲା ପରେ ଫଳକରେ ପ୍ରକଳ୍ପ ନାମ ପରିବର୍ତ୍ତନ। ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ବ୍ଲକ ପ୍ରଶାସନ, ଉଠିଲା ପ୍ରଶ୍ନ। ଫଳକରେ ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚାରେ ମାହାଙ୍ଗା ବ୍ଲକ। ମାର୍ଚ୍ଚ 12ରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଭଦ୍ରେଶ୍ୱର ମହାଦେବ ମନ୍ଦିରଠାରୁ ରମେଶ ରାଉଳଙ୍କ ଘର ପର୍ଯ୍ୟନ୍ତ ଢଳେଇ ରାସ୍ତା ନିର୍ମାଣ କରାଗଲା, ଯାହାର ସୂଚନା ଫଳକ ରାସ୍ତାର ଆରମ୍ଭରୁ ରହିଛି। ମାର୍ଚ୍ଚ 14 ଯାଏଁ ସବୁ ଠିକ୍ ଥିଲା। ମାର୍ଚ୍ଚ 15ରେ ବଦଳିଗଲା ପ୍ରକଳ୍ପ ସହ ଯୋଜନାର ନାମ। ରାଜ୍ୟ ପଞ୍ଚମ ଅର୍ଥ କମିଶନ ଯୋଜନାରେ ମହାଦେବ ମନ୍ଦିରଠାରୁ ଉପେନ୍ଦ୍ର ରାଉଳଙ୍କ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ସୂଚନା ଫଳକରେ ଲେଖା ହୋଇଗଲା। ଘଟଣାରେ ଘଟିଛି ପଞ୍ଚାୟତର ସମିତି ସଭ୍ୟଙ୍କ ଗୃହ ସମ୍ମୁଖରେ, କିନ୍ତୁ ଏ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅଜ୍ଞ।
ନିବେଦନ ରଖିବୁ, ଆର ସତ୍ୟତା କ'ଣ ଅଛି, ଏ କାମ ପ୍ରକୃତ କୋଉଠିକି ଆସିଛି, କେତେ ଟଙ୍କା ବଜେଟ, କେତେ ଟଙ୍କା ଏ କାମ କୋଉଠି କେତେ ଟଙ୍କା ସାଙ୍କସନ ହେଇଛି, ଆଉ ପ୍ରକୃତ ଏ କାମ କୋଉଟା କୋଉ ଜାଗାରେ ହବା କଥା, ସେ ଜିନିଷଟା ଆମକୁ କ୍ଲିୟର ଆମେ ଜାଣିବା ଦରକାର। ଆସି ଦେଖିଲେ ଜାଗା ଉପରେ ଦେଖୁଛନ୍ତି, ମୋରି ଘର ଆଗରେ ଏଇ ସବୁ ଜିନିଷ କରୁଛନ୍ତି।
ଯାହାର ଲେଖା ହେଇଥିଲା ସେ ନାଁଟା କାହାର ଆପଣଙ୍କ?
ରମେଶ ରାଉଳଙ୍କ ନାଁ ଲେଖା ହେଇଥିଲା।
ସେ କିଏ ଆପଣ?
ଆମର ସ୍ୱାମୀ।
ସେ ଆପଣଙ୍କ ଘର ଯାକେ ରାସ୍ତାଟା
ହଁ, ହେଇଯିବା, ହେଇଛି, ହଁ ହେଇଛି।
ଏବେ ସେଠି ବୋର୍ଡରେ ସେ ଲେଖା ପଳେଇ
ବୋର୍ଡରେ ନାଁ ନାହିଁ।
ସେ ଆସିଥିଲେ ଯେ କନିଷ୍ଠ ଯନ୍ତ୍ରୀ ଯିଏ ଦାୟିତ୍ୱରେ ଥିଲେ, ଯୋଉ ଜେଇ?
ହଁ, ସିଏ ଆସିଥିଲେ, ଜେଇ ଆସିଥିଲେ, କିନ୍ତୁ କାହିଁ ଲେଖା ହେଇଛି, କାହିଁ ଲିଭା ହେଇଛି ଆମେ ଜାଣିନୁ।
କିଏ କେଉଁ ଉଦ୍ଦେଶ୍ୟରେ ଏପରି କରିଛି ତାକୁ ନେଇ ଦ୍ୱନ୍ଦ୍ୱରେ ଗାଁ ଲୋକ ଓ ଖୋଦ୍ ସମିତି ସଭ୍ୟ। ଅନ୍ୟପଟେ ଢଳେଇ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଆକ୍ସନ ପ୍ଲାନ୍ରେ ନଥିଲା। ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ ରାସ୍ତା ନିର୍ମାଣ ପାଇଁ 3,70,000 ଟଙ୍କା ଅନୁମୋଦିତ ହୋଇଛି। ଗୋଟିଏ ସ୍ଥାନରେ ଯୋଜନା କରି ଅନ୍ୟ ସ୍ଥାନରେ ଅନ୍ୟ ଯୋଜନାରେ ନିର୍ମାଣ କାର୍ଯ୍ୟ କିଏ ଓ କାହିଁକି କଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାହାଙ୍ଗା ବିଡିଓ କହିଛନ୍ତି, ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆମର ଅଧା କାମ କାହିଁକି ହବ? 3,70,000 ଟଙ୍କା ଲେଖା ହେଇଯାଇଥିଲା ଉପେନ୍ଦ୍ର ରାଉତ ଆମର ସେପଟ, ତମର ଏପଟ ତ ତମର ରମେଶ ରାଉଳରୁ ଭଦ୍ରେଶ୍ୱର ଯାକେ ରାସ୍ତା ହବା କଥା। ତାପରେ ପୁଣି ତାକୁ ନିଭେଇକିରି ଆଉ ଗୋଟେ ଲେଖିଛ। ଆମର ସେପଟ ରାସ୍ତା କାମ ବି ଏପର୍ଯ୍ୟନ୍ତ ହେଇନି କିଛି। ଅଧା କାମ କରି କହୁଛନ୍ତି ଏଇ ଯାକେ କରିକି ଛାଡିଦବୁ, ତାପରେ ପଛରେ ବିଲ୍ ହେଲେ 3,70,000।
ଆପଣଙ୍କୁ ଠକିବା ପାଇଁ
ଏ କାମ କରାଯାଇଛି ଆଉ।
ଯୋଉ ଆପଣମାନେ ଉଠେଇଛନ୍ତି କଥାଟିକୁ, ମୁଁ ଆମର ଯୋଉ କନସର୍ନ ଜେଇ ଅଛନ୍ତି, ଏଡବ୍ଲ୍ୟୁ ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରପରଲି ଇନଫର୍ମେସନ ନେଇଯାଉଛି। ଆଉ ଭଦ୍ରେଶ୍ୱରରେ ଟିକେ ଆମେ ଭଲ ଭାବେ ଭେରିଫାଇ କରିସାରିଲା ପରେ ମୁଁ ଆପଣଙ୍କୁ ସଠିକ ମାନେ ଉତ୍ତରଟା ଦେଇପାରିବି। ଆଉ ଯଦି କିଛି ଏ ପ୍ରକାର ହେଇଥିବ, ଆମେ ତାକୁ ନେସେସରି କରେକ୍ସନ ନିହାତି କରେଇବୁ।
ପ୍ରକଳ୍ପ ନିର୍ମାଣ ପୂର୍ବରୁ ଭିତ୍ତିଭୂମି ଯାଞ୍ଚ କରୁନାହାନ୍ତି କି ବିଭାଗୀୟ ବାବୁ? ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ଉପରେ ଜିଲ୍ଲା ପ୍ରଶାସନ ନୀରବ କାହିଁକି? କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। କଟକ ଜିଲ୍ଲା ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।